ଦେଖନ୍ତୁ, ମୁଁ ପୂଜା କରିବା ପାଇଁ କେତେ ସୁନ୍ଦର ଫୁଲ ନେଇକି ଆସିଲି। ଏବେ ଯାଇକି ତଳେ ଫୁଲ ବାଲା ଆସିଥିଲା, ତା ଦେହରେ ଫୁଲ ନେଇକି ଆସିଲି। ଏପଟେ ଆମର ଠାକୁର ବାସନ ଫାସନ ସବୁ ଧୋଇକି ରେଡ଼ି କରିଦେଇଛି। ଏବେ ଖାଲି ଗାଧେଇକି ଆସିକି ପୂଜା କରିବି। ଦେଖନ୍ତୁ, ଆମର କେତେ ସୁନ୍ଦର ଫୁଲ ଆସିଛି ଆଜି। ଚାଲନ୍ତୁ ଯିବା ଗାଧେଇବାକୁ, ଗାଧେଇକି ଆସିକି ପୂଜା କରିବା, ତାପରେ ଭିଡ଼ିଓ ଆରମ୍ଭ କରିବା, ଗାଧେଇ ପରେ ଖାଇବା ବି ରେଡ଼ି କରିବା। ଚାଲନ୍ତୁ। ଆଉ ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ମୁଁ ତ ସବୁ ସମୟ ସବୁ ବାସନ କୁସନ, ଠାକୁର ବାସନ କୁସନ ସବୁ ମାଜିକି ଫୁଲ ଫୁଲ ଆଣିକି ସବୁ ରେଡ଼ି କରିଦେଇଥିଲି। ଏବେ ଆସିକି ମୁଁ ଗାଧେଇକି ପୂଜା ବି ସାରି ଦେଇଛି। ପୂଜା ସାରିକି ଭିଡ଼ିଓ କରିଛି। ଏଠି ଦେଖନ୍ତୁ, ପୂଜା ହେଇଛି ଆମର। ଆଉ ଆପଣଙ୍କ ପାଇଁ ଭିଡ଼ିଓ କରିଛି। ମୋତେ ସବୁଦିନ ଭଲ ଲାଗେ ପୂଜା ସାରିକି ଭିଡ଼ିଓ କରିବା ପାଇଁ। ଆଉ ସକାଳ ଖାଲି ଟିକେ ନାସ୍ତା ବନେଇଲା ବେଳେ ମୁଁ ଟିକେ ଭିଡ଼ିଓ କରିଦିଏ, ତାପରେ ମୁଁ ଗାଧୋଇ ପାଧେଇ ପୂଜା ସାରିକି ଭିଡ଼ିଓ କରେ। ଦେଖନ୍ତୁ, ମୋର ଭିଡ଼ିଓ ଟିକେ ସବୁଦିନ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଆଉ ଦେଖନ୍ତୁ, ଆମର ଆଜି ପୂଜା ହେଇଯାଇଛି। ତାପରେ ଆମର ଏଇଠି ଅସନା ମସନା ହେଇକି ସବୁ ପଡ଼ିଛି, ମୁଁ ଉଠେଇନି। ତାପରେ ଉଠେଇକି ନେଇକି ଧୁଆଧୁଇ କରିକି ତାପରେ ନାସ୍ତା କରିକି ଦ୍ୱିପହର ଖାଇବା ଆଜି କ'ଣ ବନାଉଛି ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ପୂଜା ସାରିଦେଇଛି, କିନ୍ତୁ ଆକୁ ସବୁ ଉଠେଇନି, ସବୁ ପଡ଼ିଛି। ମୁଁ ଉଠେଇକି ତାପରେ ନାସ୍ତା କରିକି ଦ୍ୱିପହର ଖାଇବା କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଆଜି ଗୋଟେ ନୂଆ ରେସିପି ବନେଇବା, ଆପଣମାନଙ୍କ ପାଇଁ ଦେଖିବେ। ରୁଟି କରୁଛି, ଆଜି ବି ଅଛି। ଏଠି ମୋ ଝିଅକୁ ଖାଇବା ପାଇଁ ଦେଉଛି ରୁଟି ଆଳୁ ଭଜା। ରୁଟି ହେଉଛି ଆମର ସକାଳୁ ସକାଳ ନାସ୍ତା ଆଳୁ ଭଜା ଆଉ ରୁଟି ଏଠି ପକାଉଛି। ଆମର ରୁଟି ଅଛି, ଏଠି ବନୁଛି। ଜଲ୍ଦି ଜଲ୍ଦି କରିଦେବା, ମୋ ଝିଅ ସ୍କୁଲ ନେଇକି ଯିବ। ଏବେ ଆଳୁ ଭଜା ମାରନ୍ତି, ଜଲ୍ଦି କରିଦେବା, ମୋ ଝିଅ ଖାଇବ ଆଉ ଟିଫିନ୍ ବକ୍ସ ସ୍କୁଲ ନେଇକି ଯିବ। ବନେଇଦେବା। ଦେଖନ୍ତୁ, ଆମର ଆଜି ଦ୍ୱିପହର ଖାଇବା କ'ଣ ବନେଇବି। ଦେଖନ୍ତୁ, ଇଏ ଆମର ବାଇଗଣ, ସାରୁ ଆଳୁ ଆଉ ପାଲକ ଶାଗ ପକେଇକି ଗୋଟେ ତରକାରୀ କରିବା। ଆସନ୍ତୁ। ଖଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଧୂଆଁ ବାହାରୁଛି, ଖଟା ରେଡ଼ି ହେଇଗଲାଣି। ଏପଟେ ବି ଭାତ ଆମର ରେଡ଼ି ହେଇଗଲାଣି। ଆଉ ଖାଲି ତରକାରୀଟା ବନେଇବା, ତାପରେ ଖାଇବା ଆରମ୍ଭ କରିବା। ଏଇଠି ମୁଁ କଢ଼େଇଟି ବସେଇ ଦେଇଛି, ତେଲ ପକାଇ ଦେଇଛି। ଗରମ ହେଇସାରିଲା ପରେ ପିଆଜ ଆଉ ଏଠି ମସଲା ବି ବାଟିକି ରଖିଛି ପକାଇବା ପାଇଁ। ସବୁ ଆଜି ପରିବା ସବୁ ସାରୁ, ବାଇଗଣ, ଆଳୁ, ଟମାଟୋ ପକାଇକି ପାଲକ ଶାଗ ତରକାରୀ ଆଜି କରିବା। ଆଉ ଚାଲନ୍ତୁ, ସବୁ ତ ଆମର ଇଏ ସବୁ ରେଡ଼ି ହେଇଗଲାଣି, ଖାଲି ଶାଗ ତରକାରୀ ଟିକେ ଆଜି କରିବା। ତାପରେ ଆମର ଖାଇବା, ତାପରେ ଖାଇବା ଆରମ୍ଭ କରିବା। ଦେଖନ୍ତୁ, ଆମର ଆଜି କୋଳି ଆଉ ଟମାଟୋ ପଡ଼ିକି ଖଟା ହେଇଛି। ମୁଁ ଗାଁରୁ କୋଳି ଦୁଇଟା ନେଇକି ଆସିଥିଲି ଆଉ ଆଜି ଖଟା କରିଦେଇଛି। ଦେଖନ୍ତୁ, କୋଳି ପକେଇକି କୋଳି ଟମାଟୋ ଖଟା ଆଉ ଗରମ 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 ଭାତ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ତରକାରୀଟାକୁ ବନେଇ ଦେଇକି ତାପରେ ଖାଇବା ଆରମ୍ଭ କରିଦେବା। ଦ୍ୱିପହର ଖାଇବା ରେଡ଼ି କରୁଛି, ଚାଲନ୍ତୁ। ଦେଖନ୍ତୁ, ଆମର ଗାଁ ଶାଗ ତରକାରୀ ବି ହେଇଗଲା। ଆଉ ଏଠି ଆମର ଖଟାଟି ବି ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ଆଜି ନୂଆ ରେସିପିରେ ବନେଇବା। ଶାଗ ତରକାରୀ ହେଇସାରିଲା ପରେ, ଆମର ଗାଁ ଶାଗ ତରକାରୀ, ପାଲକ ଶାଗ ତରକାରୀ ବି ହେଇସାରିଲା ପରେ ଆଉ ଗୋଟେ ନୂଆ ରେସିପିଟେ ବନେଇବା। ଆଉ ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସେ ନୂଆ ରେସିପି ଟିକେ କ'ଣ ମୁଁ ବନାଉଛି ଆପଣମାନେ ଜାଣିପାରିବେ। ଆଉ ଆପଣମାନଙ୍କୁ ଆ ଭିତରୁ କେଉଁଟା ଭଲ ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ନୂଆ କରିକି ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ଆଉ କମେଣ୍ଟ ବକ୍ସରେ ବି କେଉଁ ଆଇଟମ୍ ଆପଣଙ୍କୁ ଭଲ ଲାଗିଲା ସେ ଲେଖିବେ। ଆଉ ବେଲ୍ ବଟନ୍ ଦବାଇ ଦେବେ, ସବୁ ନୋଟିଫିକେସନ୍ ଆପଣଙ୍କ ଘରେ ପହଞ୍ଚିଯିବ। ଆପଣମାନେ ଡେଲି ମୋ ଭିଡ଼ିଓଟି ଖୋଲିକି ଦେଖିପାରିବେ। ଚାଲନ୍ତୁ, ଇଏ ଆମର ରେଡ଼ି ହେଇଗଲା। ଆକୁ ରଖିଦେଇକି କ'ଣ ମୁଁ ଆଜି ନୂଆ ଆଇଟମ୍ ଗୋଟେ ବନାଉଛି ଆପଣମାନଙ୍କୁ ଦେଖେଇବି। ସେଟା ଭାତରେ ବି ଖାଇଲେ ଭଲ ଲାଗିବ ଆଉ ରୁଟିରେ ବି ଖାଇଲେ ଭଲ ଲାଗିବ। ସେ ଆଇଟମ୍ଟା ଆଜି ଆପଣମାନଙ୍କ ପାଇଁ ବନାଉଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏଇଠି ଆମର ଆଜି ବିଟ୍ ରୁଟି ଭଜା ହେଉଛି। ଏଠି ଆମର ଶୁଖିଲା ଲଙ୍କା, ସୋରିଷ, ଜିରା ପଡ଼ିଛି, ପିଆଜ, ରସୁଣ ସବୁ ତେଲରେ ପକାଇ ତାପରେ ବିଟ୍ ରୁଟି ପକାଇ ଭାଜୁଛି।
ଇଏ ଆମର ହେଲା ମସଲା ପୁରୀ, ଇଏ ଆମର ହେଲା ପାଣି ପୁରୀ, ଗାଁରେ ଆକୁ କହନ୍ତି ଚାଟ୍। ଇଏ ଗୁପଚୁପ୍। ଆମେ ଖାଇସାରିଲୁଣି, ଆଉ ଦୁଇଟା ମୋ ଝିଅ ତାର ଖାଇଦେଇ ପଳେଇଲା, ଆଉ ଦୁଇଟା ଅଛି। ଇଏ ଆମର ଖଟା ପାଣି, ଇଏ ହେଇଛି ଚାଟ୍। ଦେଖନ୍ତୁ କେମିତି ଇଆଡ଼େ କର୍ଣ୍ଣାଟକ ଆଡ଼େ ଚାଟ୍ କେମିତି ବନାଉଛନ୍ତି ଦେଖନ୍ତୁ। ଗାଁରେ ଅଲଗା ପ୍ରକାର, ଏଠି ଅଲଗା ପ୍ରକାର। ମସଲା ପୁରୀ, ଇଏ ହେଲା ଆମର ପାଣି ପୁରୀ। ମୋ ଝିଅ ତାର ଏଇଠି ଖାଇକି ତାଟିଆ ପକେଇ ଦେଇକି ପଳେଇଲାଣି। ଆମେ ଟିକେ ଟିକେ ଖାଇଦେଉଛୁ।